ନମସ୍କାର। ଆଜି ଆମେ କଳିଙ୍ଗ ପାଠଶାଳାରେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 5 ଆଗ ପଛ ଜାଣିବା ବିଷୟଟିକୁ ପଢ଼ିବା। ପ୍ରଥମେ ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଆମେ ଜାଣିବା। ମୁଁ ଗୋଟେ ସଂଖ୍ୟା ଲେଖୁଛି 7, ତାର ପୂର୍ବବର୍ତ୍ତୀ 1 କମିଯିବ, ତାହେଲେ ଇଏ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ତା ପର ସଂଖ୍ୟା 1 ମିଶିଗଲେ 8, ହେଲା ପରବର୍ତ୍ତୀ ସଂଖ୍ୟା। ଆଉ କେତୋଟି ସଂଖ୍ୟା ଦେଉଛି ମୁଁ? ଏମିତି 10, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 9, ପରବର୍ତ୍ତୀ ସଂଖ୍ୟା 11। ଆଉ ଗୋଟେ ସଂଖ୍ୟା ଲେଖିବା 15, 15 ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 14, ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 16। ହେଲା, ମାନେ ଆଉ ଗୋଟେ ସଂଖ୍ୟା ଦେଖିବା, ଉଦାହରଣ ଏବେ ବୁଝାଉଛି ତୁମକୁ। ଆଉ ଗୋଟେ ସଂଖ୍ୟା ଦେଖିବା ସେମିତି। ଏବେ ତ ଦୁଇ ଅଙ୍କ ସଂଖ୍ୟା ହେଲା। ଏବେ ଦେଖିବା 111, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 110, ପରବର୍ତ୍ତୀ ସଂଖ୍ୟା 112। ହେଲା, ଏବେ ପିଲାମାନେ ଅଭ୍ୟାସଟିକୁ କରିବା। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ସଂଖ୍ୟା ଠିକ୍ ପରବର୍ତ୍ତୀ ସଂଖ୍ୟା। ଏଇଟା କେତେ ଅଛି? 111। 111ର ପୂର୍ବ ସଂଖ୍ୟା 110, ଯେହେତୁ 1 ଫେଡ଼ା ହେଉଛି। 111 ପରବର୍ତ୍ତୀ ସଂଖ୍ୟା 112, 1 ବଢ଼ା ହେଇଗଲା, 1 କମା ହେଇଯାଇଛି, 1 ବଢ଼ିଯାଇଛି। ଦେଖ 101, ପୁଣି 101ର ପୂର୍ବବର୍ତ୍ତୀ 100, ପରବର୍ତ୍ତୀ କେତେ? 102। 239 ଅଛି, 239ର ପୂର୍ବବର୍ତ୍ତୀ 1 କମିଗଲା, 238, ବଢ଼ିଗଲେ 240, 1 ବଢ଼ିଗଲା। 330, ପରବର୍ତ୍ତୀ ସଂଖ୍ୟା 331, ପୂର୍ବବର୍ତ୍ତୀ 329। 400 ଅଛି, 400ର ପରବର୍ତ୍ତୀ 401, ଇଏ 399। 599ର ପରବର୍ତ୍ତୀ ସଂଖ୍ୟା 600, ପୂର୍ବବର୍ତ୍ତୀ ସଂଖ୍ୟା 598। 669ର ପରବର୍ତ୍ତୀ ସଂଖ୍ୟା 670, ପରବର୍ତ୍ତୀ ଏ ପୂର୍ବବର୍ତ୍ତୀ 668। ହେଲା, ଏବେ ପିଲାମାନେ ଆମେ ଖାଲି ସ୍ଥାନ ପୂରଣ କରିବା। କ ନମ୍ବର ଦେଖ, 101, 102, କେତେ ବଢ଼ିଲା ନା 1 ବଢ଼ିଲା, ସେଥିପାଇଁ ଇଏ 103, 104, 105। ଖ ନମ୍ବରଟା 209, 210, 211 ହେଲା 212, 213। କ ନମ୍ବର କ'ଣ? 340 ଅଛି, ପୂର୍ବ ସଂଖ୍ୟାଟା ଲେଖିବା 339, 340, 341, 342, 343। ଇଏ 505 ଅଛି, ତାକୁ 1 କମେଇ କମେଇ ଆମେ କରିବା। ଯେହେତୁ 504, 503, 502, 501। ତଳ ଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଏଥିରେ ଦେଖ 608, 609, 610, 611, 888, 889, 890, 891, 892। ଇଏ 297 ଅଛି, 298, 299, ତାପରେ 300, 101, 102, 103, 104, 105।
ଏବେ ଦେଖିବା ପିଲାମାନେ, ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମରେ। ଉର୍ଦ୍ଧ୍ୱକ୍ରମ କ'ଣ ନା ସାନରୁ ବଡ଼ କ୍ରମରେ। ଅଧକ୍ରମ କ'ଣ ନା ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଏବେ ଦେଖ ପିଲାମାନେ, ଲେଖିବା ଆମେ ଏବେ ସବୁଠାରୁ ଏଥିରୁ ସାନ କେଉଁଟା ନା 301। 301 ଲେଖିଦେବା। ତାପରେ 302, 302, 303, ତାପରେ 304, ତାପରେ 305 ହେଲା ପିଲାମାନେ। ତାପରେ ପିଲାମାନେ, ଖ ନମ୍ବରଟି ଦେଖିବା। ଏଥିରୁ ସବୁଠାରୁ ସାନ କେଉଁଟା ନା ପ୍ରଥମେ କେଉଁଟା ଆସିବ? 6, 699, 700, 700, ତାପରେ 701, 702, 703। ତାପରେ ଆଉ ଗୋଟେ ତଳ ସଂଖ୍ୟାଟା ଦେଖ, ଏଥିରୁ ସବୁଠାରୁ ସାନ କେଉଁଟା? 291। 291 ଲେଖିଦେବା। 291, 292, 293, 294, 295 ହେଲା। ଏବେ ଆମେ ଦେଖିବା ଅର୍ଦ୍ଧକ୍ରମରେ ସଜା ବା ବଡ଼ରୁ ସାନ କ୍ରମରେ। ଏବେ ସବୁଠାରୁ ବଡ଼ ସଂଖ୍ୟାଟି ଲେଖିବା। ଏକ ଘରେ 8 ଅଛି, 468। 68 ବଡ଼, ସେଥିପାଇଁ ସବୁଠାରୁ 468 ଲେଖିବା। ତାପରେ 467, ତାପରେ 466, 465, 464 ହେଲା ପିଲେ। ପୁଣି ନେକ୍ସଟ ଖ ନମ୍ବରଟି ଦେଖିବା। ଏଥିରେ ସବୁଠାରୁ ବଡ଼ କେଉଁଟା ନା 591, 93, 595, 592, 594। ତେଣୁ ବଡ଼ ହେଉଛି 595। ତାପରେ ଆସିବ ତା ତଳକୁ ତା ସାନ 594। ତାପରେ ଆସିବ 593, 592, 591। ପୁଣି ଗ ନମ୍ବରଟି ଦେଖିବା। ଏଥିରୁ ବଡ଼ କେଉଁଟା? 710 ନାହିଁ, 711, 711, 710, 11, 709, 708, 707 ହେଲା। ମୁଁ ଆଜି ତୁମକୁ ଯେତିକି ବୁଝେଇଛି, ତାହା ତୁମେ ଉଭୟ ଶ୍ରେଣୀ କାମ ଓ ଘର କାମ ଖାତାରେ ଲେଖିବ। ଏହା ସଙ୍ଗେ ସଙ୍ଗେ ବହିରେ ମଧ୍ୟ ପୂରଣ କରିବ। ରହୁଛି, ଧନ୍ୟବାଦ।